ମନ୍ଦିର କୁମ୍ଭ ଭରଣ ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ ନବନିର୍ମିତ ମାଁ ମହାଲକ୍ଷ୍ମୀ ମନ୍ଦିରର କୁମ୍ଭ ଭରଣ ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଧନଧି ପୂଜା, ସୂର୍ଯ୍ୟ ପୂଜା ଓ ବିଗ୍ରହମାନଙ୍କ ସ୍ନାନ ଓ ନ୍ୟାସ ସହ ପ୍ରତିଷ୍ଠା କରାଯାଇଥିଲା। ଲକ୍ଷ୍ମୀ ମନ୍ଦିର କୁମ୍ଭ ଭରଣ ସହ ମାଁ ମହାଲକ୍ଷ୍ମୀଙ୍କୁ ମନ୍ଦିର ବିଜେ କରାଯାଇଥିଲା। ସୁବାଷ ଦାଶ ପୂଜକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରାଜକୁମାର ଖେମକା ସପତ୍ନୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିପାଇଁ ଭଜନ କୀର୍ତ୍ତନ ସହ ନାମଯଜ୍ଞ କରାଯାଇଛି। ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। କମିଟି ସଭାପତି ଦିନେଶ ପ୍ରସାଦ ତିୱାରୀଙ୍କ ସମେତ ହୃଷିକେଶ ଶବର, ନିରଞ୍ଜନ ଦାସ, ବିନୋଦ ଦାସ, ବିଦ୍ୟାଧର ମେହେର, ମଧୁସୂଦନ ମେହେର, ଗଣେଶ ଦୁବେ, ବିକାଶ ପଟେଲ, ଉପେନ୍ଦ୍ର ପଟେଲ, ଅକ୍ଷୟ ଦାଶ, ତୁଲାରାମ ପଟେଲ, ତୁଳସୀରାମ ମେହେର, ରଂଜିତ ଶବର, ପ୍ରଶାନ୍ତ ଦାସ, ଅମୂଲ୍ୟ ଦାସ ପ୍ରମୁଖ ସହଯୋଗ କରିଥିଲେ। ଖଡ଼ିଆଳ ବ୍ଲକରୁ ମୋହନ ଲାଲ ଦୀପଙ୍କ ରିପୋର୍ଟ, OD 24 Fast News।